କେଡ଼େ କୁକୁର ଲୋକମାନେ ଯେ ସେଟା ଯିଏ ବି ହେଇଥିବା ତ ହଉଛି। ଆଉ ଯେନ୍ ଆମର ଘର ଉପରେ ଯେନ୍ ଚୁରେଇଛନ୍ ଏକା, ତମକୁ କେବେ ଭଲ ଦଶା ନାଇଁ ହୁଏ। ମୁଇଁ ତ ସିଧା ମା ଘଣ୍ଟାଶୁଣି ପାଖରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ପିଙ୍କି ଅଲ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। I love Titlagarh. କ'ଣ ହଉଛି କୁକୁରଟା? ସକାଳୁ ସକାଳୁ ବନ୍ଧର ଭ୍ୟୁ ମସ୍ତ ଅଛି, ପୁରା ଜବରଦସ୍ତ। ବର୍ଷା ଦେଇଛି ନା। ପାର୍କରୁ ଆସିଲା ପରେ ଫେର୍ ଚେଞ୍ଜ କରିଦେଲି ଆଉ ଟିକେ ଗଡ଼ିଗଲି, କାହିଁ ଯେ ଥକା ଲାଗୁଛି ବହୁତଟେ। ଆଉ ବାବୁ ଇନ ଶୋଇଛେ, ତାକେ ବେଡ଼ରୁ ଭିତରୁ ଆଣି ପକାଇଲେ। ଆଉ ବାହାରେ ଏଇଟା ଖଟ ଯେନ୍ ଅଛେ, ଖଟରେ ଭିତର ବେଡ଼ରେ ନାଇଁ ଶୁଏଇକଲା। ଆଉ ପୁତଲୁ ତ ବାହାରେ ଶୋଇଛି। ଉଠିଲେ ଫେର୍ ଝାଡ଼ୁ କଲେ ଯାଇକିରି, ବାସନ ଧୋଇଲେ ଯାଇକିରି, ସବୁ ଫେର୍ ନାସ୍ତା ଫାସ୍ତା ସବୁ କିଛି ବନାଲେ ଯାଇକିରି। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଗାଧି ଗୁଧା ସାରିଲା ପରେ। ବାସି କାମ ଆଗ ସାରିଦେସି, ତାରପରେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଏବେ ନେଇକା ଯେନ୍ଟା ଗୋଟେ ଭିଡ଼ିଓ ଆମର ଅଛି ଏଡ଼ିଟିଂ, ରାତିରେ କରିଥିଲି, ଯାହାହେଲେ ହେଲେ କେତେ କରିଛେ କେତେ ନାଇଁ, ଶୋଇ ପଡ଼ିଥିଲି। ତ ଟିକେ ଦେଖିଦେସି ଫେର୍ ବି ଆଉ ଥରେ, ତାପରେ ଏକ୍ସପୋର୍ଟ ମାରିଦେମି ଆଉ ଯିମି ଝାଡ଼ୁ କରି, ତାପରେ ଅପଲୋଡ଼ ମାରିଦେମି, ଯିମି ବାସନ ଧୋଇ। ତ ମୁଇଁ ଫଟାଫଟ ଟିକେ ସେ ଭିଡ଼ିଓଟା ଏଡ଼ିଟ୍ କରିଦେସି, ତାରପରେ ଏଥରକ ଆମ ନ୍ୟୁ ଭିଡ଼ିଓକେ ଷ୍ଟାର୍ଟ କରିଦେମା।
ପହଞ୍ଚିଲା ତ ଗାଡ଼ି, ଆଉ କାଣା କର୍ମୁ ତ।
ଦହି ପକେଇକିରି ଖାଉଛନ୍ ସେ।
କାଣା ହେଲା?
ଝାଡ଼ୁ ଝୁଡ଼ା ବାସନ ସବୁ ସରିଲା, ଏବେ ଖାଲି ବାକି ଅଛି ଗାଧବା।
ଦେଖ। ଆଚ୍ଛା ଜାନେ ରେ। ଦେଖ। ଦେଖ। ସେ ଗରମ ଦେଖତା।
ହେ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସରି, ମୁଇଁ ଆଜି ମର୍ଣ୍ଣିଂରେ କିଛି ବି ବ୍ଲଗ୍ ନାଇଁ ବନେଇ, ତ ମୋର୍ ମର୍ଣ୍ଣିଂ ବାଲା ବ୍ଲଗ୍ କିଛି ବି ନାଇଁ ଆସେ। ତ ଟିକେ ମୋର୍ ମୁଡ୍ ଅଫ୍ ହେଲା, ତ ହେଥିଲାଗି ମୁଇଁ କିଛି ବ୍ଲଗ୍ ଆଜି ନାଇଁ ବନାଲି। ବନାମି ବୋଲିକିରି ଭାବିଥିଲି, ସବୁ ବି ରେଡ଼ି ବୋଲେ କାଣା କି ଦେଖ, ସକାଳେ ଆଜି ମାଛ ଅଣା ହେଇଥିଲା, ତ ମାଛ ମୁଛା ରନ୍ଧା ରନ୍ଧି କରବି ଆଉ ରେସିପି ସେୟାର କରବ ବୋଲିକିରି ଜଣେ ଦୁଇ ଜଣ କମେଣ୍ଟ କରିଥିଲେ, ତମେ ଗୋଟେ ଗୋଟେ କେବେ କେବେ ରେସିପି ଦିଅ ବୋଲିକିରି। ତ ଭାବୁଥିଲି ମୁଇଁ କି ରେସିପି ଗୋଟେ ସେୟାର କରମି ଆଜି ମାଛର ବୋଲିକିରି, ଲେକିନ୍ ଛୋଟ ମାଛ ଆଉ ବଡ଼ ମାଛ ଦୁଇଟା, ତ ଦୁଇଟା କରମି ବୋଲିକିରି ଭାବୁଥିଲି। ହେଲେ ନିକା ତାପରେ ଏଇ ମା ସାଙ୍ଗେ କଥା ହେଲା ପରେ, ମୁଇଁ ତ କଥା ନାହିଁ, ମୋର୍ ହଜବେଣ୍ଡ କଥା ହେଲା ପରେ ନିକା ମତେ ଭଲ୍ ଲାଗଲା ନାଇଁ ଆଉ ମୋର୍ ମାଇଣ୍ଡ ଚେଞ୍ଜ ହେଇଗଲା। ମୋର୍ ବାପା ଝାଡ଼ା ବାନ୍ତି ଡାଇଗ୍ନୋସିସ୍ କଲେ, ଡାଇଗ୍ନୋସିସ୍ କଲା ପରେ ବାପା ଅଚାନକ ସିରିୟସ୍ ହେଇଗଲେ ବହୁତ ଟିକେ, ବାପାର ଝାଡ଼ା ବାନ୍ତି ହେଇଗଲା, ତ ସେ ପୁରା ୱିକ୍ ହେଇଗଲେ, ପୁରା କେନ୍ତା ହେଇଗଲେ। ତ ସେଥିର୍ଲାଗି ବୋଲିକିରି ଆଉ ମନ୍ ଭଲ୍ ନାଇଁ ଲାଗଲା କି ଏତେ ମାସେ ତକ୍ ନେକା ପୁରା ଏବେ ଠିକ୍ ଠାକ୍ ଥିଲେ, ମେଡ଼ିକାଲରେ ଯାଉଥିଲେ, ଡାଇଗ୍ନୋସିସ୍ ହଉଥିଲେ, ବଟ୍ ଠିକ୍ ଠାକ୍ ଥିଲେ, ସିରିୟସ୍ ନାଇଁ ହଉଥିଲେ। ଫେର୍ ଏଇଟା ହେଇଗଲେ ନା, ହେଥିଲାଗି ମନ୍ ଟିକେ ମୋର୍ ଖରାପ ହେଇଗଲା। ତ ମୁଇଁ ଆଉ କିଛି ବ୍ଲଗ୍ ନାଇଁ ବନେଇ କି ବେଳାରେ ମୁଇଁ ଆଜି ମୁଣ୍ଡ ବି ନାଇଁ କୁଣ୍ଡେଇ, ଯେନ୍ଟାକି ଖରା ବେଳେ ମୁଇଁ ଖାଲି ହଁ ପୂଜା ପୂଜି ସବୁ କିଛି କଲି, ଲେକିନ୍ କିଛି ମୁଣ୍ଡ ମୁଣ୍ଡା ବି ନାଇଁ କୁଣ୍ଡେଇ। ଆରୁ କାଣା କି ଭାତ କରିଦେଇଥିଲି ଆଉ ଛୋଟ ମାଛକେ ଭାଜି ଦେଇଥିଲି ତାୱାରେ ଆଉ ବଡ଼ ମାଛକେ ଛାଣି ଦେଇଥିଲି। ଆଉ ସେଟା ରାନ୍ଧିନି, ତୁନ୍ ନାଇଁ କରି, ଯେନ୍ଟାକି ତ ବେସାର ଫେସାର ଦେଇକିରି କରବା କଥା ନାଇଁ, ସେଟା ନାଇଁ କରିନ, ଶୁଖା ଶୁଖା ଥିଲା। ଆଉ ଡାଲି କରିଦେଇଥିଲି ଆଉ ଶାଗ କରିଦେଇଥିଲି, ଆଉ କିଛି ହିଁ ନାଇଁ କରି। ତ ସେନ୍ତା କରି ଖାଇଦେଲୁ। ତ ଏବେ ଟାଇମ୍ ହେଇଗଲାନ 7:51 ହେଇଗଲାନ। ତ ଏବେ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଆଉ ନାସ୍ତା ଅଣା ହେଇଛି, ତ ନାସ୍ତା ଆଜି ସମୋସା।
ତ ସମୋସା ଏବେ ଖାଇଦମା ସମସ୍ତେ। ସମସ୍ତେ ବୋଲେ କିଏ? ଆମେ ଯେନ୍ ଚାରିଟା ଘରେ ଅଛୁ। ମୋର ପତିଦେବ ତ ଖାଆନ୍ତିନି ଏନ୍ତାଟା ସେ। ଆଉ ତରବୁଜ ଟିକେ ଥିଲା, ଆମେ କାଟିଥିଲି ଖାଇବାର୍ ଲାଗି, ତ ଏଟା ଦୁଇ ପିସ୍ କେତେ ଖାଇଥିଲି, ଆଉ ଏଟା ଅଛି, ସ୍ନେହା ନିହା ଖାଇବେ ବୋଲି ରଖିଦେଇଥିଲି କାଟି କୁଟାକିରି, କାଟି ନାଇଁ ଜାଣତେ ମାନେ ବୋଲିକିରି। ଆଉ କିଚେନ୍ର ଯେତେ ଲଟକା ଚଟକା ଥିଲା ଟିକେ ସବୁ ବାହାର କରିକିରି ମାଜି ମୁଜା ଦେଇଛେ। ଏଟା ହଟକେସ୍ କିନିକି ମାଜିଥିଲି ଯେ ଉବଡ଼େଇକି ରଖିଦେଇଛେ, ପାଣି ନିଜରିକିରି ଥିବା ବୋଲିକିରି। ଟିକେ ନ ଭାତ ଅଛି, ତ ସେଟାକେ ମୁଇଁ ଏବେ ରାତିରେ ଟିକେ ଖାଇଦେମି ଆଉ ଗଞ୍ଜକେ ନେଇକିରି ମାଜିଦେମି, ସେଟା କାମ ଖତମ। ତ ଯଦି କେହି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଆପଣଙ୍କୁ ଆମର ବ୍ଲଗିଂ ଭଲ ଲାଗୁଛି, ମୋର୍ ସାଙ୍ଗେ ଜୁଡ଼ି ରହିବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ଫେସବୁକ୍ରେ ଥିଲେ ଫଲୋ କରିବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୁଇଁ କିଛି ଭୁଲ ଭାଲ କହିଦଉଛେ କି ହେଇଯାଉଛି କି, ମଣିଷ ମାତ୍ରକେ ଭୁଲ ହେସି, ତ କିଛି ଯଦି ମୋର କେବେ ଭୁଲ ଭାଲ ହେଇଯାଉଛି, ମୋତେ କମେଣ୍ଟରେ ବତାବେ, ଲେକିନ୍ ଉଲ୍ଟା ସୁଲ୍ଟା ନାଇଁ କହିବେ। ଆଉ ଇନୁ ମୋର ଆଜି ସକାଳୁ ବ୍ଲଡ଼ ବାହାରୁଛି, ସକାଳୁ ଆଜି ବୁନ୍ଦୁ ବୁନ୍ଦୁ କରି ଏନ୍ତା କରି ବାହାରୁଛି ଯେ ବାହାରୁଛି, ସକାଳୁ ବାହାରୁଛି, ମୁଇଁ ନାଇଁ ଜାନି କେଁ ଯେ ବାହାରୁଛି ଯେ। ଆଉ ମୁଇଁ ମୋର୍ ନଖକେ ସବୁ କାଟିଦେଲି, ଦେଖ, ସବୁକେ କାଟି ଦେଇଛେଁ ପୁରା, ବିଲକୁଲ ହିଁ ନାଇଁ ରଖି ଆଉ ନଖ ନୁଖା ସବୁ କାଟି ଦେଇଛେ। କେନ୍ ଯେ କି ମୋର୍ ନିଜରଟା ନିଜେ ବାଜିଗଲା ଗୋଟେ ଜାଗାରେ, ତ ଛାଲ ଛାଡ଼ିଗଲା, ତ ମତେ ରାଗ ଲାଗଲା। ଆଉ ମୋର୍ ମୁଡ୍ ଯଦି ଗରମ ହେଲା ବୋଇଲେ ତ ସରିଗଲା କଥା। ତ ମୁଁ ସବୁକେ ସବୁ କାଟିଦେଲି, ପୁରା ଟୁଣ୍ଟା କରିଦେଇଛେ। ଏଇ ହାତଟା ବି କାଟିଦେଲି, ଫିନିଶ୍। ତ ବାସନ ଧୋଇଥିଲି, ଅଧା ରଖି ରୁଖା ଦେଲି, ଆଉ ଟିକେ ବାରିଆଡ଼େ ଅଛି। ମାଉସୀ ସାଙ୍ଗେ କଥା ହେଇ, ଫୋନ୍ରେ ବି କାହା ସାଙ୍ଗେ କଥା ହେଇ ନାଇଁ ପାରୁଥାଇ। ଆଉ ତ ଆଜି ବ୍ଲୁଟୁଥ୍ ଟିକେ ମୋର ବାହାର କଲି। ଭିତରେ ସେ ମୁଇଁ ମା ଘର ଗଲା ଦିନ ବ୍ଲୁଟୁଥ୍ ମୋର ପର୍ସରେ ଥିଲା ଯେ ଆଉ ବାହାର ନାଇଁ କରୁଥାଇ। ତ ଆଜି ବାହାର କଲି। ତାପରେ ମୋର ମାଉସୀ ସାଙ୍ଗେ ଟିକେ କଥା ହେଲି, ମୋର ଭାଉଜ ଗୋଟେ ସାଙ୍ଗେ କଥା ହେଲି ବହୁତ ଟାଇମ୍। ବାସନ ଧୋଇକି ରଖିଦେଇଛେ, ଆଣିକି ରଖବାର ଅଛି। ଆଉ ଭାଉଜ କାଲି ରାତିରେ ଫୋନ୍ କରିଥିଲେ, ତ ମୁଇଁ ଟିକେ ପରେ କଲ୍ କରୁଛେଁ ବୋଇଲି, ଆଉ ନାଇଁ କରିନ। ତ ଖରାପ ଭାବିଥିବେ କାଣା ବୋଇଲି, ଫେର୍ ମୁଇଁ ଆଜି କଲ୍ କରିଥିଲି। ତାପରେ ସେ ମୁଇଁ କଲ୍ କଲା ସେ ନାଇଁ କଲ୍ ଉଠେଇ, ତାପରେ ସେ କଲ୍ କଲେ, ତ କଥା ହେଲୁ ବହୁତ ଟାଇମ୍। ଆଉ ମତେ ଭଲ୍ ଲାଗ୍ସି, ଆଉ ମୋର୍ ଲାଇଫ୍ର ମତେ ଲାଗ୍ସି କି ମୋର୍ ଲାଇଫ୍ର ସେ ବେଷ୍ଟ ଭାଉଜ ମୋର୍ ଲାଗି। ମତେ ସେ ବହୁତ ଭଲସେ ବୁଝି ପାରିଛନ୍ ଆଉ ମୁଇଁ ବି ତାଙ୍କେ ବହୁତ ଭଲସେ ବୁଝି ପାରିଛୁ। ଆଉ ସେ ବି ମତେ ବହୁତ ଭଲ ପାନ୍, ମତେ ହେନ୍ତା ଲାଗ୍ସି। ତାଙ୍କର ଦିଲ୍ ଭିତରେ ତମେ ନାଇଁ ପଶିଲେ କି ତାଙ୍କର କଥାବାର୍ତ୍ତା, ତାଙ୍କର ଯେନ୍ ଆକାରରେ କହିବେ, ମତେ ସେଟା ଲାଗ୍ସି କି ମତେ ବହୁତ ଭଲ ପାଆନ୍ ଆଉ ମୁଇଁ ବି ବହୁତ ଭଲ ପାଏସି। ତ ମୋର୍ ଭାଉଜ ଭିଡ଼ିଓ ବି ଦେଖନ୍ ସବୁ, ତ ହସବେ ଭିଡ଼ିଓ ଦେଖିଲା ପରେ ନାଇଁ ଭାଉଜ? ଭିଡ଼ିଓରେ ଫେର୍ ବି କହୁଛେ ଆଉ ଥରେ thank you, ମତେ ଏତେ ଭଲ ପାଇବାର୍ ଲାଗି, ମତେ ଏତେ ଭଲସେ ବୁଝି ପାରବାର୍ ଲାଗି। ମତେ ଦିଲ୍ ସେ ହିଁ ବୁଝି ପାରିନ୍ ମୋର୍ ଭାଉଜ କି ମୁଇଁ କାଣା ରିଅଲରେ। ତ ମୋର୍ ମନ ଭିତରେ କାଣା ଥିସି, ମୋର୍ ଦିମାଗରେ କାଣା ଥିସି, ଭାଉଜ ଠିକ୍ ସେ ମତେ ବୁଝିପାରିନ। ସେଥିର୍ ଲାଗି ଯାହେଲେ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ଠିକ୍ ଅଛି। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ତ ଏଇଟା ମୁଇଁ ସକାଳେ ଯେନ୍ ମାଛ ଛାଣିଥିଲି ନେଇକା, ତେଲ ମାନେ ଟିକେ ଟିକେ ଛିଟକିଛି। ତ ଆଜି ବେଳାରେ ମୁଇଁ ଗ୍ୟାସ୍ ନାଇଁ ପୁଛିଥାଇ, ତ ଟିକେ ପୁଛି ଦଉଛେ। ତେଲ ଚିରକିଛି, ମଇଳା ତ ନାଇଁ ନ, ତେଲ ଚିରକିଛି। ତ ଏବେ ରୁଟି ବନାମା, ଆଉ ଭାବୁଛେ ପୋଟଳ ଭାଜିମି ଆଜି। ପୋଟଳ ମାନେ ଅଛି। ତ କାଲି କହୁଥିଲି ମୋର ପତିଦେବକେ ଯେ ପୋଟଳ ରସା ବନାମି କାଁ, ମତେ ଇଚ୍ଛା ଲାଗୁଛି ପୋଟଳ ରସା ବୋଇଲି ଯେ, ଇମାନେ ବୋଇଲେ କି ବହୁତ ତେଲ ମସଲା ହେବା, ନାଇଁ ଖାଉଁ ହେନ୍ତାଟା ବୋଲିକିରି କହିଲେ। ନହେଲେ କାଲି ମୁଇଁ ବନେଇଥିତି ପୋଟଳ ରସା। ଆଉ ପୋଟଳ ରସା ଏଥିର୍ଲାଗି ବନାମି ବୋଲୁଥିଲି କି ମୁଇଁ ଫେସବୁକ୍ ପେଜ୍ରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରି ଗଲି ନିକା, ସେନ ଦେଖିଦେଲି ପୋଟଳ ରସା ଆର ଗୋଟେ ପ୍ଲେଟ୍ ସଜେଇ ହେଇକିରି ଥିଲା। ମତେ ଦେଖିକିରି ପୁରା ମୋର୍ ମୁହଁ ଆଡ଼େ ପାଣି ପାଣି ଲାଗିଗଲା। ତ ସେଥିର୍ଲାଗି ବୋଲିକିରି ବନାମି ବୋଇଲି ଯେ ସେ ମନା କଲେ, ନାଇଁ ବନଥାଉ, ଯଦି ବି ବନାବ ମୁଇଁ ନାଇଁ ଖାଇ ବୋଇଲେ। ତ ଯଦି ସେ ଏତେ ମେହନତ କରମି, ମସଲା ଗ୍ରାଇଣ୍ଡର କରମି, ପୋଟଳ ଭାଜମି, ଛାଣମି, କେତେ କାଣା କରମି, ଯଦି ତମେ ନାଇଁ ଖାଇବ କାଏଁ ଯେ କରିମି ବୋଇଲେ ନାଇଁ କରିନ। ତ ଚାଲ, ଆମେ ସମୋସାର ମଜା ଟିକେ ନେଇଯାଉଁ, ତାପରେ କଥା ହେମା।
ଖାଲି।
ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରବାର ଆଗରୁ ଯଦି କିଏ ମୋର୍ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଫିର୍ କହୁଛେ। ଆଉ ଏଟା ନେକା ମୋତେ ଭଜା କରବାର ଥିଲା ଆଉ ରୁଟି ବନାବାର ଥିଲା। ତ ଫ୍ରେଣ୍ଡ, ମୁଇଁ ଏଟା କାଣା କି ପୋଟଳ ଆଉ ଆଳୁ କାଟିଥିଲି। ଆଉ ଏ ପୋଟଳ ଲେଖା ଥିଲା, 2-3 ଦିନ ଆଗରୁ ଅଣା ହେଇଥିଲା, ନହେଲେ ମୁଇଁ କରବି କରବି ବୋଲୁଥିଲି ପୋଟଳ ରସା, ତ ନାଇଁ ବୋଇଲେ ମାନେ। ତ ଭାବିଲି କି ଏଟା ଅଯଥା ରଖିଲେ ନାଇଁ ଶୁଖି ଶୁଖା ଯିବା, ଅଯଥା ଭାଜି ଦେସି ବୋଇଲି। ଆଉ କାଣା ଗୋଟେ ଯେ ମାନେ ଆଣମି ବୋଲିକିରି କହୁଥିଲେ, ଚଣା ସବଜି କି କାଣା ଗୋଟେ ହୋଟେଲରୁ ଆଣବି ବୋଲି କହୁଥିଲେ। ତ ଆଣବେ ଯଦି ନେଇକା ମୋର ଆରାମସେ ଭଜା ସାଙ୍ଗରେ ଖାଇଦେମୁ ନମି ବୋଲି ଭାବୁଥିଲି। ଆଉ ମୁଇଁ ଭଏସ ଓଭର ଦେଲା ବେଳେ ବାବୁ ନିକା ମୋର୍ ପେଟ ଉପରେ ନାଟ କରୁଛି, ତ ମୋର୍ ସାଁସ ଥରେ ଥରେ ଅଟକି ଯାଉଛେ। ଆଉ ମୁଇଁ ନିକା ଭଏସ ଓଭର ଏବେ ମୋର୍ ଭିଡ଼ିଓ ମାନକେ ବହୁତ କମ୍ ଦଉଛେ, କାହିଁ ଯେ କି ଜାଣା ବି ହଉଛେ, ମୁଇଁ ଡାଇରେକ୍ଟ କହିଦେଲେ ତ ଯାଉଛେ। ଆଉ ଭଏସ ଓଭର କେତେ ଦିନ ପଡୁଛେ ହେଲେ ନିକା ଏବେ ଏଇଟା ଚଡ଼ ଚାଡ଼ ଚଡ଼ ଚାଡ଼ ଚଡ଼ ଚାଡ଼ କରୁଥିଲା ବହୁତ ଜୋରେ କିନି, ତ ହେଥିର୍ଲାଗି ବୋଲି ଏଇଟା ମୁଇଁ ଭଏସ୍ ଓଭର ଦଉଛେ। ଆଉ ଏଇ ଛୋଟିଆ ଛୋଟିଆ ମିର୍ଚା ପାଉଡ଼ର ଏଟା 5 ଟଙ୍କିଆ କି 10 ଟଙ୍କିଆ ଯେ ମୋର୍ ସୋର୍ ନାଇଁନ। ଥରେ ଦୁକାନ ଯାଇଥିଲା ଯେ ସେନେ ବଡ଼ ପ୍ୟାକେଟଟା ନାଇଁନ ବୋଲି କହିଲେ କି ଆମ ଘର ପାଖରୁ, ତ ମୁଇଁ ହେଠୁ ପୁତଲୁ ଫେରି ପଳେଇ ଆଇଲା। ଫେର୍ ମୁଇଁ ବୋଇଲି କି ଯା, ଯେତ୍କି ଟଙ୍କିଆଟା ବି ଅଛି ଯା ମାଗି ଆନବୁ ବୋଇଲାକେ ହେଠୁ ଏଟା ଆଣିଥିଲା ଯେ ସେଟା ଦୁଇ ତିନିଟା ଆଣିଥିଲା, ଚାରିଟା, ସରି, ଚାରିଟା ଆଣିଥିଲା ଯେ ତିନିଟା କରିଥିଲି ନା, ଏଟା ଗୋଟେ ଥିଲା ଯାହେଲେ ତ ଏଟା ମୁଇଁ ଦେଇ ଦଉଛେ। ଆଉ ଟିକେ କେତେ ମିର୍ଚା ପାଉଡ଼ର ନାଇଁ ଦେଲେ ନା ଭଜାରେ ବିଲକୁଲ ବି ଭଲ୍ ଲାଗେନି। ଛାନ ରେ ବାବୁ, ପେଟରେ ଜାକି ଦେବୁ ଯେନ୍ତା ନାଇଁ ମରି ଯାଏନ କା ମୁଇଁ। ଏଇଟା ମମି ବୋଇଲେ କେନ୍ତା ହବା ମତେ କହ? ହଁ, ପେଟ ଯେ କାଣା ହେଲା? ପେଟ ନାଇଁ ଦେଖବାର ନାଇଁ ନ। ନାଇଁ, ନାଇଁ। ନାଇଁ ବୋଇଲେ ନାଇଁ। ନାଇଁ। ପେଟ ନାଇଁ। ଛାଡ଼ ନା ବାବୁ। ଉତର, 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 ଦେଖ, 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 ଦେଖ। ଏଇନା ଶୁ, ତଳେ ଶୁ, ତଳେ ଶୁ। ପେଟ ଉପରେ ନାଇଁ। ଆଉ ମୁଇଁ ନିକା ଅଟା ଯେନ୍ ଚିଟକୁଛେଁ ଭାବୁଥିବେ କେତେ ଜୋର ସେ ଏଇଟା କରୁଛେ ବୋଲେ। କାଁ କରମି, ମୋର୍ ରାଇଟ୍ ହ୍ୟାଣ୍ଡରେ ନିକା ମୁଇଁ ବିଲକୁଲ ବି ପ୍ରେସର ଦେଇ ପାରବାର୍ ନାଇଁ, ତ ଲେଫ୍ଟ ହ୍ୟାଣ୍ଡ ବି ଦେଖ ୟୁଜ୍ କରୁଛେଁ। ଆଉ ଏଟା ଫ୍ରିଜରେ ରଖିଥିଲି ଅଟା, ତ ଟିକେ ଫ୍ରିଜ୍ ରଖିଥିବ ବୋଲେ ଟିକେ ଟାଇଟ୍ ହେଇକିରି ଥାଏ ନା, ହେଥିର୍ ଲାଗି ବୋଲି। ଆଉ ମୁଇଁ ଘୁଷୁଣି ହାତରେ ନିକା ମୁଇଁ ବେଶୀ ଜୋରରେ କିଛି ପ୍ରେସର ଦେଇ ପାରବାର୍ ନାଇଁ, ମୋର୍ ହାତ ବହୁତ ଜୋରରେ ଫୁଲି ଯାଉଛି। ଟିକେ ଅଟା ଚଟକି ଦେଲେ ଫୁଲି ଯାଉଛି, ବାସନ ଧୋଇ ଦେଲେ ଫୁଲି ଯାଉଛି। କିଛି ଟିକେ କପଡ଼ା ପତର ତ ମୁଇଁ କେବେ ମୋର୍ ଜୀବନରେ ଚିପେ ନାଇଁ, ଧୋଇ ଦେଇକିରି ନିକା ରଖିଦେଇଥିସି ପାଣି ନିଝରୁ ବୋଲିକିରି। ଆଉ ମୁଇଁ କେବେ ଚିପେ ନାଇଁ। ଆଉ ଯଦି ହାତରେ ଯଦି କାଚିଦେଲି କପଡ଼ା ତ ମୋର୍ ଆର ଦିନ ହାତ ଉଠେଇ ପାରବାର୍ ନାଇଁ କିଛି ନାଇଁ, ଏତେ ହାତ ପେନ୍ ହଉଛି ଯେ। ତ ମତେ ଅଟା ଚିଟକବାଟା ମୋର୍ ଜୀବନରେ ବଡ଼ ଶତ୍ରୁ ହେଇଗଲାନ। ହେଲେ କାଁ କରବ, ଭଗବାନ ଏନ୍ତା ଗୋଟେ ଦୁଃଖ ଦେଇଛି ମୋର୍ ହଜବେଣ୍ଡକେ କି ସୁଗର, ତ ସେଥିର୍ ଲାଗି ବୋଲି ଡେଲି ଅଟା ଚିଟବାକେ ବାଧ୍ୟ ମତେ ବି। ତାପରେ ଅଟା ଚିଟକି ଦେଲି, ସିଆଡ଼େ ଭଜା ବସେଇଦେଲି, ଆଉ ଇଆଡ଼େ ନିକେ ମତେ ବାସନ ରଖବାର୍ ଅଛି। ଆଉ ଏଇ କାମ ମାନେ ମତେ ସ୍ନେହାକେ କରାବାର୍ ଲାଗି ବି ଭଲ୍ ଲାଗେ ନାଇଁ, କାଏଁ ଯେ କି ତାର୍ ଲାଇଫ୍ରେ ସାରା ଜୀବନ ଅଛି ସେ କାମ କରବାର୍ ଲାଗି। ଆଉ ଏଟା ମତେ ଫେର୍ ମୁଇଁ ରଖୁଥିଲି ବାସନ, ଆଉ ନିକା ଫେର୍ ମତେ ଏଟା ଛିଙ୍କି ଆସିଗଲା। ତ ଯେନ୍ ହେ ପାଣି ବୋତଲ ବୁତଲା ଟିକେ ଭରି ଦିଅ ବୋଲି କହେସିଁ କି ଯଦି ଘରେ ଥିବେ ବୋଇଲେ ନିକା ସେ ବେଡ଼ରୁମ୍ଟା ଟିକେ ଝାଡ଼ୁ କରିଦେ ବୋଲିକିରି କହେସିଁ ଯଦି ଘରେ ଥିବେ ବୋଇଲେ। ଆଉ ଏଇ କିଚେନ୍ର କାମ ନିକା ଏତେ ନାଇଁ କରା। ଆଉ ଯଦି ତାର୍ ଯଦି ଇଚ୍ଛା ଥିବା ବୋଇଲେ ନିକା ମୁଇଁ କହେସିଁ କି ମାଛ୍ ତ ନାଇଁ, ଚିକେନ୍ କରିଦେ ଟିକେ, ସରି, ମାଛ୍ ଟିକେ ବନାବୁ ବୋଲସିଁ। ସେ ମାଛ୍ ନିକା ବହୁତ ଭଲ୍ ବନାସି ସ୍ନେହା, ମୋଠୁ ସେ ମସ୍ତ ବନାସି। ମୁଇଁ ତାର୍ ଆଗରେ କିଛି ବି ନାଇଁ, ସେ ଏତେ ଭଲ୍ ବନାସି। ତ ଏଟା ବାସନ ମାନେ ସବୁ ରଖିଦଉଛେଁ, ଆଉ ଗୁଟେ ସାଙ୍ଗେ ଏକାଥରେ ଚାରିଟା ପାଞ୍ଚଟା ମୁଇଁ ରଖିଦେସି ନ। ଗୁଟେ ଯେନ୍ଟା ପୁରା ସମାନ ସମାନ ଥିସି ନିକା ଏକାଥରେ ତାର୍ ତାର୍ ଉପରେ ତାର୍ ତାର୍ ରଖିଦେଇଥିସି। ଗୁଟେ ଗୁଟେ କରି ରଖବ ବୋଇଲେ ବେଶୀ ଜାଗା ଖାଇସି, ହେଥିଲାଗି ସବୁକେ ଏକାଥରେ ଚାରିଟା ପାଞ୍ଚଟା ଟିଫିନ୍ ପ୍ଲେଟ୍ ହଉ କି ରାଇସ୍ ପ୍ଲେଟ୍ ହଉ, ସବୁକେ ଏକାଥରେ ନଦି ଦେସି ନ। ଆଉ ଏଟା ରଖି ରୁଖା ଦେମି, ତାପରେ କିଚେନ୍ ଝାଡ଼ୁ ଝୁଡ଼ା ଟିକେ କରିଦେମି ବୋଇଲେ ତ ମୋର୍ କାମ ସରଲା। ଆଉ ଯେନ୍ କାଣା କାଣା ମୁଇଁ ଆଣିଥିଲି ନିକା ସିଙ୍ଗଡ଼ା ସିଙ୍ଗୁଡ଼ି ନିକା, ସେଟା ଫେର୍ ଖାଇବାର୍ ନାଇଁ ତାହେଲେ ତ ସେଟା ରଖା ହେଇଛି, ପଛେ ଖାଏମା। ବାବୁ ଫେର୍ କେଁ କେଁ କରୁଛେ ସିଆଡ଼େ, ତ ଟିକେ ଦେଖମା ସିଆଡ଼େ ତିନି ଛୁଆ କାଣା କରୁଛନ୍ ଯେ। ମୁଇଁ ତ ଇଆଡ଼େ କିଚେନ୍ ଆଡ଼େ ବହୁତ ଟାଇମ୍ରୁ ଅଛେ। ତ ଇଆଡ଼େ ମୋର୍ ବାସନ ଫୁସନ ରଖି ବି ଦେଲି, ତାର୍ ସାଙ୍ଗରେ ନିକା ଆମର ଭଜା ବି ଏଟା ହେଇ ଆସଲାନ, ଆଉ ଟିକେ ହେବା ବୋଲୁନ୍ ତ ନାଇଁ ହେବାର୍ ତାଲ୍। ତ ଏନ୍ତା କରି ମତେ ଟିକେ ସପୋର୍ଟ କରୁନ୍, ମତେ ଟିକେ ଭଲ ପାଇବାର ଦଉନ୍, ଆଉ ଟିକେ ଟିକେ କମେଣ୍ଟ କରବେ। ଓ ମମି, ଆମର ବାବୁର ଭଏସ ଓଭର ଟିକେ ଶୁନ। ହାଇ କରିଦେ ଟିକେ, ହାଇ କରିଦେ। ହ୍ୟାଲୋ। ତୁଇ ଦିଦିକେ କେନ୍ତି ପିଟଲୁ ଆଜି କହ ତ, ତାର ହାତ ଫୁଲେଇ ଦେଇଛୁ ଯେ। କାଏଁ ପିଟଲୁ? ଦିଦି କାନ୍ଦୁଛି କି ନାଇଁ? ହେଁ? ସରି କହିଦେ ଦିଦିକେ। ଏଇ, ପଡ଼ିଯିବ ଦୁଇ ଭାଇ ଭଉଣୀ। ପୁତଲୁ ଆଜି ମାର ଖାଇଛି ଯେ ତାର ହାତ ପୁରା ଭାଙ୍ଗି ଯାଇଛି। ଦେଖା ରେ, ପୁତଲୁ। ଦେଇଛି ବାବୁ ଗୋଟେ ସେ ଲୁହା, କାଣା ରେ ଏଟା? ଷ୍ଟିଲ୍ ବାଲା ସ୍କେଲରେ ପିଟିଛେ, ପୁତଲୁର ହାତ ପୁରା ଫୁଲିକି ରହିଛି।
ଏଇଟା କାଣା ଏଇଟା?
ପିଟୁଛି ଦିଦି? ତୋତେ କହିଲି ଲ୍ୟାପଟପ୍ ଚାର୍ଜ କରବା ଲାଗି, କଲୁ କାଁ? ଯା କରବୁ ଯା। ଲାଇନ୍ ଆସଲାନ। ହେଁ? ଯା ଜଲଦି ଯା, ଅଧା ଘଣ୍ଟା ଭିତରେ ଚାର୍ଜ ହେବା କଥା। ହଁ, ଯା ତୁଇ ଯା। ମୋର କାମ ଅଛି ତ ବୋଲି କହୁଛେଁ, ଯା। ଯା ତୁଇ ଯା, ମତେ ସବୁ କହିବାର ନାଇଁନ, ଯା। ଯା ରେ। ଯା, 15 ମିନିଟ୍ ଲାଇନ୍ ଚାର୍ଜ ହେଇଯିବା ବୋଲେ କାମ ହେବା, ଯା।
15 ମିନିଟ୍ ଘଣ୍ଟେ ଲାଗ୍ସି। ଘଣ୍ଟେ କେବେ ଲାଗ୍ସି ମତେ 15 ମିନିଟ୍।
ତୋତେ ଯା ବୋଲି କହିଲି ନା।
ଚଲୋ। ସାଇଡ୍।
ସବୁ।
ଉପରେ କରବୁ ଚାର୍ଜ, ନହେଲେ ପଡ଼ିଗଲେ କୁରକୁଟି କରିଦେବେ। ଲାଇନ୍ କଟିଥିଲା ଯେ ସବୁ ଇନ ବାହାରେ ବସିଥିଲୁ, ଆଉ ସେ ଆମର ପୁରୀର ବାବା ନିକା ସେମାନେ ବି ଇନ ବସିଥିଲେ ଖଟରେ। ତାପରେ ଲାଇନ୍ ଆସିଲା ଯେନ୍ତା, ଇଏ ବୁଆ ସିରିଏଲଟା ଅଧା ହେଇଥିଲା, ଲାଇନ୍ଟା ପଳେଇଥିଲା, ଆସିଲା ବେଳେ ଫେର ଦୌଡ଼ିକି ମୁଇଁ ଦେଖଉଛେ। ହଁ, ସିରିଏଲ ଦେଖବାରେ କେତେ ମଜବୁତ ଏ ମଜଗୁଳ କି ମଜଗୁଲ କାଁ ବୋଲଛ? ନାଇଁ ନାଇଁ, ମସ୍କୁଳ।
ବଢ଼େଇବା ପାଇଁ ଆସିଛି ନୂଆ ଛୋଟ ଲିକ୍ୱିଡ ମାତ୍ର 50 ଟଙ୍କାରେ।
ସିରିଏଲ ଦେଖବାରେ କେତେ ଦୁହେଁ ଦୁହେଁ କେ ଦୁହେଁ କେତେ ଅଛନ୍ ବିଜି ଯେ ସିରିଏଲ ଲାଗି। ଗେଟ୍ଟା ଖୋଲା ଥିଲା, ଲଗେଇ ଦେସି। ବୁଆ ଚୋର ମାନେ ଆସୁଛନ୍, ଟାକି ଟାକି ରହିଛନ୍ ଚୋର ମାନେ। ରୁଟି ବନାବାର ଅଛି। ପୁରା ଗଭଣ୍ଡର। ଏ ବୁଆ, ତାର ନାଚି ଦେଖନ। ନାଚ ରେ ବାବୁ। ପୁତଲୁ ନାଚୁଥିଲା ଆଉ ଦେଖିଲା କି ବନ୍ଦ କରିଦେଲା। ନାଚ ରେ, ନାଚ ତ ଟିକେ। ପାଣି ଟିକେ ଦେ ପିଇମି ବୋଇଲା କି ଆମର ପୁତଲୁ କେନ୍ତା ପାଣି ମତେ ଦେଇ ଦେଖ ବୋଲେ, ଏଡ଼େ ଆଇସ୍ ପାଣି ପୁରା ମୁଇଁ ପିଇମି। ପୁରା ଆଇସ୍ ପାଣି ଦେଇଛି ପୁତଲୁ ପିଇ ବୋଲିକିରି, ତ ପିଇମି ଆଉ ଯାହା ହବା ଦେଖାଯିବ। ଆଉ ମତେ ଭଲ ବି ଲାଗ୍ସି ଏତ୍କି ଆଇସ୍ ପାଣି।
ଦାନ୍ତ ମାନେ ଏନ୍ତା ବାହାରି ଯିବା।
ଏ ପଡ଼ିଯିବା ବାବୁ। ରୁଟି ବନାବାର ଅଛି, ଟାଇମ୍ ହେଇଗଲାନ 9 ବାଜିକିରି 5 ମିନିଟ୍ ହେଇଗଲାଣି, 9ଟା 5 ହେଇଗଲାଣି। ରୁଟି ବନାବାର ଅଛି ତ ବନାମା। ଗାଁ ମୋର୍ ମା ଘରେ ନେ ଗାଁ ମା ବାପା ମେଡିକାଲରେ ଥିଲେ, ତ ସେମାନେ 2-3 ଦିନ ପରେ ଲାଇନ୍ ଆଜି zero up and down up and down ହଉଛି। ଆଜି ଦେଖ ଜିରୋ ଲାଇଟ୍ ହଉଛି, ଫେର ଫୁଲ୍ ଆସି ଯାଉଛି, ଫେର ବି ଭୋଲ୍ଟେଜ ଜିରୋ ହେଇଯାଉଛି, ଏନ୍ତା ହଉଛି। ତ ଆଜି କାଣା ହେଇଛି, ବାପା ମା ମେଡିକାଲରେ ଥିଲେ ଆଉ ଆଜି ଘରକେ ଆସିଲେ ଯାଇକିନି ଏବେକା 5-6 ବଜେ ଯାହେଲେ ଘରେ ପହଞ୍ଚିଲେ। ତ ସେ କାଣା ସେ ଆମର୍ ଘରୁ କାଣା କାଣା କିଏ ଚୁରେଇ ନେଇଛି, ତ ସେଟା ଲାଗି ନେଇକା ବାପା ବି ଖୁବ୍ ଟେନସନ୍ ହଉଥିଲେ, ମା ବି ଖୁବ୍ ଟେନସନ୍ ହଉଥିଲେ, ବାପାର ଦେହ ଖରାପ। ତ ମତେ ବି ଭଲ ଲାଗଲାନି। କିଏ ଲୋକମାନେ ବି କେନ୍ତା କୁକୁର ଲୋକମାନେ ଯେ ଭଗବାନ ଜାଣେ ସେଟା। ଘରଟା ଟିକେ ସାଇଡ଼୍ରେ ଅଛି। ଏବେ ଯେ ନୂଆ ଯେନ୍ ଆଡ଼େ ଘର ବନେଇଛନ୍ ନେକା, ସାଇଡ଼୍ରେ ଅଛି ଘରଟା। ଆମ ଘର ନେକା ବନା ବି ନାଇଁ ସରି, ଅଧା ଏବେ କମ୍ପ୍ଲିଟ୍ ବି ନାଇଁ ହେବା ତାହେଲେ ଘର। ବୋଲେ କାଣା କି ସେ ମ୍ୟାରେଜ୍ ଥିଲା କି ନାଇଁ, ତ ମ୍ୟାରେଜ୍ ଲାଗି ବୋଲି ଯଦି ଏଇ ବର୍ଷ ମ୍ୟାରେଜ୍ ନାଇଁ କରିଥିଲେ, ଫେର୍ ବର୍ଷେ 2 ବର୍ଷ କି ଯାହେଲେ ମ୍ୟାରେଜ୍ ନାଇଁ ହେଇଥିତା, ହେନ୍ତା କାଣା ଥିଲା ପ୍ରୋବ୍ଲେମ୍। ତ ହେଥିଲାଗି ବୋଲି ଘର ବନା ହେଲା ଆଉ ଅଧା ଘର ବନା ହେଇକିରି ବିହା କରା ଦିଆ ହେଇଛି। ତ ଘର ଫେର୍ ବନେଇଥିତେ ଆଉ ଫେର୍ ନେଇକି ଆମର ବାପାର ଦେହ ଖରାପ ହେଇଗଲା, ତ ଘର ବନାଟା ସେନଟା ହିଁ ସେନ କମ୍ପ୍ଲିଟ୍ ନାଇଁ ହେଇ ବନ୍ଦ ହେଇଛି। ତ ଅଧାରେ ଘର ରହିଛି। ତ ଗେଟି ଇଟା କାଣା କାଣା ପଥର, କାଣା କାଣା ରଡ଼ ଫଡ଼ ସବୁ ଅଛି, କାଣା କାଣା ସବୁ ଘର ବନାବାର୍ ଲାଗି ବୋଲି। ତ ସେ କିଏ ଫେର୍ କାଣା ଆଜି ଆସିକି ନେକା ସବୁ ସେଟା ଚୁରେଇ ନେଇଛି। ତ ସେଥିଲାଗି ବାପା ବି ବହୁତ ମନ ଦୁଃଖ, ଆଉ ବାପା ବି ରାଗୁଥିଲେ, ମା ବି ବହୁତ ମନ ଦୁଃଖ ଥିଲା, ମା ବି ଟିକେ କାନ୍ଦୁ ମାନ୍ଦୁ ହେଇଯାଉଥିଲା। କେଡ଼େ ଲୋକମାନେ, କେଡ଼େ କୁକୁର ଲୋକମାନେ ଯେ ସେଟା ଯିଏ ବି ହେଇଥିବା ତ ହିଁ ଆମର୍ ଗାଁର ହିଁ ହେଇଥିବେ, ଅଲଗା ଗାଁର ତ କିଏ ନାଇଁ ଜାଣବାର୍ ଯେ ପିଣ୍ଟୁର ବାପା ମା ନାଇଁ ନ ଘରେ, ତାକର ଘରେ ତାଲା ପଡ଼ିଛି, ଆମେ ଯାଇକରି ଚୁରାମୁ ବୋଲେ ତ କିଏ ନାଇଁ ଜାନ। ଯିଏ ବି ହଉ ଆମର୍ ଗାଁରେ ଏକା ହେଇଥିବେ, ଅଲଗା ଗାଁର ତ କିଏ ହୁଅନ୍ତନି। ତ ଇରା ଯିଏ ବି କରିଛି ନିକା କେଭେ ବି ଭଲ୍ କାମ ନାଇଁ କରି। ମୁଇଁ ତ ଭିଡ଼ିଓ ମାଧ୍ୟମରେ କହିମି, ଆମର୍ ଗାଁ ଲୋକମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ମୁଇଁ ତ ସିଧା କହିମି, ମୁଇଁ ତ କାହାର ନାଁ ନାଇଁ ଜାନି କି କାହାକେ ଦେଖି ନାଇଁ କି ଆମର ଇଟା ନାଇଁନ, ଲେକିନ୍ ମୁଇଁ ସିଧା କହିମି କି ମୋର୍ ବାପାର କଣ୍ଡିସନ୍ ଏତେ ଖରାପ, ଆଉ ମୋର୍ ଭାଇ ବାହାରେ ରହୁଛି କି ଆମର କବିତା ବାହାରେ ରହୁଛି, ମୋର୍ ମା ମେଡ଼ିକାଲରେ, ବାପା ସାଙ୍ଗେ ସବୁବେଳେ ରହୁଛି। ଆଉ ଯେନ୍ ଆମର୍ ଘର ଉପରେ ଯେନ୍ ଚୁରେଇଛନ୍ ନିକା, ତମକୁ କେବେ ଭଲ୍ ଦଶା ନାଇଁ ହୁଏ। ମୁଇଁ ତ ସିଧା ମା ଘଣ୍ଟାଶୁଣି ପାଖରେ ଜୁହାର କରିକିରି କହୁଛେଁ, ଯିଏ ବି ଚୁରେଇଛି ନିକା ତାକେ ନେକା ନର୍କରେ ନେକା ଢୁଡ଼ାଗାଡ଼ରେ ଗାଡ଼େଇ କରିଦେବୁ, ତାକେ କେବେ ବି ଭଗବାନ ଭଲ୍ ନାଇଁ କରବୁ, ତାକେ ପୁରା ମୋର୍ ଅଭିଶାପ ନେକା ତାଠି ପଡ଼ିଯାଉ। ଆଉ ମୁଇଁ ଏତିକି ହିଁ କହିମି, ଏତ୍କି କଣ୍ଡିସନ୍ ତାଙ୍କର ଖରାପ ଅଛି, ସେ ରାତି ଦିନ ମେଡ଼ିକାଲରେ ସେମାନେ ରହୁଛନ୍, ଲାଖ ଲାଖ ଟଙ୍କା ସାରୁଛନ୍, ତୋର ବିବେକକେ ଟିକେ ମନା ନାଇଁ କଲା, ତୋତେ ଟିକେ ବି ଚୁରାବା ଲାଗି ତୋତେ ଟିକେ ବି ଖରାପ ନାଇଁ ଲାଗଲା? ତୁଇ ଏଡ଼େ ଚୋରଟେ, ତୁଇ ଯଦି ବଞ୍ଚି ନାଇଁ ପାରୁଛୁ, କିଛି କିଣି ଧଣିକିରି କିଛି କରି ନାଇଁ ପାରୁଛୁ, ତୁଇ ମରିଯାନ ବିଷ ଟିକେ ଖାଇକିରି। କି ଆମର୍ ଗାଁରେ ଏଡ଼େ ଏଡ଼େ ବନ୍ଧ ମାନେ ଅଛି, କେନେ ଡୁବିକିରି ମରିଯାନ। ହେଁ, ଏତେ ବଡ଼ ବଡ଼ ଗଛ ମାନେ ଅଛି, କେନେ ଉଚକିକି ନାଇଁ ମରିଯାଏ, ତୁ ଦୌଡ଼ି ଦୁରା ଦେଇକିରି ବଞ୍ଚିଛୁ ଯେ। ହେଁ, ତୋର ବିବେକ ଟିକେ ବି ମନେ ନା କଲା, ତୁଇ ଯିଏ ବି ଯାହା ବି ଯେନ୍ ଚୁରେଇଛୁ, ତୋତେ ଟିକେ ଖରାପ ନା ଲାଗଲା? ଜାନବା କଥା ଟିକେ କି ଇ ଘରର ବର୍ଷେ 1.5 ବର୍ଷ ହେଲାନ ମେଡ଼ିକାଲରେ ଘାଣ୍ଟି ହେଇଯାଉଛନ୍, ଘର ଛାଡ଼ିକିରି ଯାଉଛନ୍, କି ଇ ଘରୁ ଯଦି ମୁଇଁ ଚୁରାମି ମତେ ଭଗବାନ କେବେ ମାଫ, ମତେ ମାଫ କରବା ବୋଲଛୁ, ଭଗବାନ କେବେ ବି ମାଫ ନାଇଁ କରେ, ବୁଝିଲୁ? ମୋ ବାପାର କଣ୍ଡିସନ ଏତେ ଖରାପ, ସେମାନେ କେନ୍ତା କରି କାଣା କରୁଛନ୍ କାଣା ନାଇଁ ତୁଇ ଜାନୁଛୁ? ଫିର୍ ତୁଇ ସେ ଘରୁ ଫେର୍ ଚୁରେଇ ଆସିଛୁ। ତୋର ଏଇ ହାତ ମାନେ ଯେତେବେଳେ ତୁଇ ନଉଥିଲୁ ସେ ଜିନିଷ ମାନେ ଟେକିକିରି କି କାଟିକିରି କି ଜାଣା କରିକିରି, ତୋତେ ଟିକେ ବି ତୋର ବିବେକକେ ଟିକେ ବି କିଛି ନାଇଁ ଇଟା ହେଲା? ଏଡ଼େ ମଣିଷଟେ ତୁଇ, ଛି। ଏତେ ବଦମାସ, ଏତେ ଘେଟିଆ ଲୋକମାନେ। ମୋର୍ ଭଜା ତ ହେଇଗଲାନ, ତ ଏବେ ଖାଲି ରୁଟି ଟିକେ ବନାବାର ଅଛି। ରୁଟି ଟିକେ ବନେଇ ଦେଲା ପରେ କାମ ଖତମ। ତାପରେ ବାସନ ଟିକେ ଲଟକା ଚଟକା ଯେତେ ଅଛି ମାଜିଦେମି।